ଆସନ୍ତାକାଲି ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଭାରତର ସାମାଜିକ ଜୀବନ ହେଉ, ଭାରତ ଇତିହାସ ହେଉ, ଏଇଟା ଗୋଟେ ବହୁତ ବଡ଼ ଦିନ। ଭାରତୀୟ ରାଷ୍ଟ୍ରୀୟ ଉତ୍ଥାନ ଏବଂ ଯେଉଁ ସାଂସ୍କୃତିକ ରାଷ୍ଟ୍ରବାଦ କଥା ଆମେ କହୁଛେ, ସେ ଦୃଷ୍ଟିକୋଣରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଆସନ୍ତାକାଲି ସାରା ଭାରତ ପାଇଁ ଗୋଟେ ଅତ୍ୟନ୍ତ ଆନନ୍ଦର କଥା ଏବଂ ଅତ୍ୟନ୍ତ ପବିତ୍ର ଦିନ। ରାଜ୍ୟ ସରକାର ମଧ୍ୟ ଆସନ୍ତାକାଲିକୁ ଅଧା ଛୁଟି ଡିକ୍ଲାର କରିଛନ୍ତି। କିନ୍ତୁ ମିଶନ ଶକ୍ତି ଡିପାର୍ଟମେଣ୍ଟର ଯେଉଁ ଗୋଟିଏ ମେସେଜ ପୁରା ସାରା ରାଜ୍ୟର ସମସ୍ତ ମିଶନ ଶକ୍ତିର ଷ୍ଟାଫ୍ମାନଙ୍କ ପାଖକୁ ଆସିଛି, ସେଥିରେ କାଲି ଲେଖା ହେଇଛି, ଗତକାଲି ରାତିରେ ଯେଉଁ ମେସେଜ ସବୁ ସିଆର୍ ତାଙ୍କର CLF staff ହୁଅନ୍ତୁ, MBK, CRP, ତାଙ୍କର ଯେତେ ଷ୍ଟାଫ୍ ଗ୍ରାଉଣ୍ଡ ଲେବୁଲରେ ମିଶନ ଶକ୍ତି ଡିପାର୍ଟମେଣ୍ଟର କାମ କରୁଛନ୍ତି, ସେମାନଙ୍କ ପାଖକୁ ଗୋଟେ ଅର୍ଜେଣ୍ଟ ମେସେଜ ଗତକାଲି ଆସିଛି, ଯେଉଁଥିରେ ଲେଖାଯାଇଛି ଯେ ମିଶନ ଶକ୍ତିର ଯେ ସେକ୍ରେଟାରୀ ଅଛନ୍ତି ସୁଜାତା କାର୍ତ୍ତିକେୟନ, ସେ କୁଆଡ଼େ ସୋମବାର ଦିନ ସମସ୍ତ ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କର ରିଭ୍ୟୁ ମିଟିଂ କରିବେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାର ଛୁଟି ଡିକ୍ଲାର କରୁଛନ୍ତି, ଏମିତି ହଠାତ୍ କ'ଣ ଅର୍ଜେଣ୍ଟ ପଡ଼ିଲା ଯେ ମିଶନ ଶକ୍ତିର ସମସ୍ତ ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କୁ ଆସନ୍ତାକାଲି ତାଙ୍କର ରିଭ୍ୟୁ ମିଟିଂ ପାଇଁ ଡକାଗଲା? ଏବଂ ସରକାର ଯେଉଁ ଆସନ୍ତାକାଲି ଛୁଟି ଡିକ୍ଲାର କରିଛନ୍ତି, 2:30 ପର୍ଯ୍ୟନ୍ତ ଛୁଟି ଡିକ୍ଲାର ଅଛି, 2:30 ଯେଉଁ ଅଧା ଛୁଟି ଯେଉଁ ଡିକ୍ଲାର ହେଇଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ମିଶନ ଶକ୍ତିର ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କୁ ରିଭ୍ୟୁ ମିଟିଂ ପାଇଁ ଡକାଯାଇଛି, ୟାର ଅର୍ଥ ହେଲା ଯେ ପୁରା ଏଣ୍ଟାୟାର ମିଶନ ଶକ୍ତିର ଯେତିକି ସଦସ୍ୟ ଅଛନ୍ତି, ସେମାନଙ୍କ ସାଙ୍ଗରେ CRF, CR ଆଉ MBK, ଯେତେ ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ମିଟିଂ କାଲି ଫାର୍ଷ୍ଟ ହାଫ୍ରେ ହେବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସାରା ଦେଶ ରାମମୟ ହେଉଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ସାରା ଦେଶ ସାମିଲ ହେଉଛି, ଓଡ଼ିଶାର ମାତୃଶକ୍ତିମାନଙ୍କୁ ଏଥିରୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି ଭଳି ଲାଗୁଛି। ଯଦି ଦେଖାଯାଏ ଯେ 70 ଲକ୍ଷ ଓଡ଼ିଶାର ଯଦି ମିଶନ ଶକ୍ତି ମା' ମାନେ ଅଛନ୍ତି, ସେମାନଙ୍କୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ସାମିଲ ହେବାର, ସେ ଘରେ ଆଧ୍ୟାତ୍ମିକ କାମ କରିବାର ବା ପୂଜା ପାର୍ବଣ କରିବାର ଏଇ ଯେଉଁ ପରମ୍ପରା ସେମାନେ ଅଛି, ସେଥିରୁ ରୋକିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ନହେଲେ ଏମିତି ହଠାତ୍ ଯେଉଁ ମିଟିଂ ଆଗରୁ ନଥିଲା, କାହିଁକି ରାଜ୍ୟ ସରକାର ହଠାତ୍ କଲେ? ଏଠି ପ୍ରଶ୍ନ ଉଠୁଛି, ଯେଉଁ ମିଶନ ଶକ୍ତିର ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଆଙ୍କ ଉପରେ କିଛି ରାଜନୈତିକ ଚାପ ଅଛି କି ଏବଂ ତାଙ୍କ ଉପରେ କୌଣସି ପଲିଟିକାଲ ପ୍ରେସର କରାଯାଇଛି କି, ନା ନିଜେ ସୁଜାତା କାର୍ତ୍ତିକେୟନ ଏଭଳି ନିଷ୍ପତ୍ତି ନେଇ ଓଡ଼ିଶାର ମାଆମାନଙ୍କୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରୁ ଦୂରେଇ ରଖିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି? ୟାର ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ଏଇଟା ଗୋଟେ ହୀନ ଷଡ଼ଯନ୍ତ୍ର କେବଳ ନୁହେଁ, ଏଇଟା ଗୋଟେ ଚକ୍ରାନ୍ତ। ଯେତେବେଳେ ସାରା ଦେଶ ରାମମୟ ହେଉଛି, ଓଡ଼ିଶାର ଲୋକଙ୍କୁ କାହିଁକି ଏଥିରୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି? କେବଳ ସେତିକି ନୁହେଁ, ଆପଣମାନେ ଜାଣିଥିବେ, ଆଗରୁ ରାଷ୍ଟ୍ରପତିଙ୍କ ସଭାରେ ମଧ୍ୟ ଲାଇନ୍ କଟୁଥିଲା, କଟିଛି। ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଯିଏ ଛତିଶଗଡ଼ର ରାଜ୍ୟପାଳ ଅଛନ୍ତି, ସିଏ ରତ୍ନଭଣ୍ଡାର ଓ ପାଇକ ସଂଗ୍ରାମର ଯେଉଁ ସ୍ମାରକୀ ନିର୍ମାଣରେ ବିଳମ୍ବ ହେବା ନେଇ ଥରେ ଆପତ୍ତି ଉଠାଇବାରୁ, ଥରେ ଏନେଇ କିଛି ଟିପ୍ପଣୀ ଦେବାରୁ ସରକାର ତାଙ୍କ ସଭାରେ ମଧ୍ୟ ଲାଇନ୍ କାଟିଥିଲେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଆସନ୍ତାକାଲି ଅନେକ ଜାଗାରେ ବିଦ୍ୟୁତ କାଟ କରିବା ପାଇଁ ଘୋଷଣା କରିଛି, ଯାହାକୁ ନେଇ ପଶ୍ଚିମବଙ୍ଗରେ ମଧ୍ୟ ବିବାଦ ହେଲାଣି। ଆମର ଏଠି ସନ୍ଦେହ ତିଆରି ହେଉଛି ଏବଂ ଏକଥା ମଧ୍ୟ ଟାଟା ପାୱାରର କିଛି କର୍ମୀ ମଧ୍ୟ, ଟାଟା ପାୱାରର କିଛି ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ସୂଚନା ମିଳୁଛି ଯେ ଆସନ୍ତାକାଲି ମଧ୍ୟ ଓଡ଼ିଶାରେ ସମାନ ଅପ୍ରୀତିକର ସ୍ଥିତି ବା ସେଭଳି ସ୍ଥିତି ରାଜ୍ୟ ସରକାର ତିଆରି କରିବା ପାଇଁ ଯାଉଛନ୍ତି। ଯଦି ସେମିତି କରୁଥାନ୍ତି, ତାହେଲେ ଏଇଟା ମୋତେ ଲାଗୁଛି ଓଡ଼ିଶାର 4.5 କୋଟି ହିନ୍ଦୁମାନଙ୍କ ପ୍ରତି ଅନ୍ୟାୟ ହେବ। ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆସନ୍ତାକାଲି ଯେମିତି ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ରହୁ, କୌଣସି ପାୱାର କଟ୍ କେଉଁ ଜାଗାରେ ନ ହେଉ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ। ଏ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଏବଂ ଯେଉଁ SSG meeting ଗତକାଲି ସୁଜାତା କାର୍ତ୍ତିକେୟନ ରଖିଛନ୍ତି ରିଭ୍ୟୁ ମିଟିଂ, ସେ ମିଟିଂକୁ ସେମାନେ କ୍ୟାନସଲ୍ କରନ୍ତୁ ଏବଂ ଓଡ଼ିଶାର ମାଆମାନଙ୍କୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଭାଗ ନେବା, ଘରେ ପୂଜା କରିବା ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ଟେଲିଭିଜନରେ ଦେଖିବାର ସୁଯୋଗରୁ କେହି ବଞ୍ଚିତ ନ କରନ୍ତୁ ନାହିଁ, ବଞ୍ଚିତ କରନ୍ତୁ ନାହିଁ। ଏବଂ ମିଶନ ଶକ୍ତିର ଯେଉଁ ସେକ୍ରେଟାରୀ ଅଛନ୍ତି, ସିଏ ଥରେ ତାଙ୍କ ନିଷ୍ପତ୍ତିକୁ ପୁନଃ ତର୍ଜମା କରନ୍ତୁ ଆଉ କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ।